ଏଇଟା ସାର୍ ମାନବିକତା ଆପଣଙ୍କର ଏଇଟା କି ଛୁଆମାନଙ୍କୁ ଏକ ତ ଦଣ୍ଡ ବିଧାନ ବନ୍ଦ ଅଛି କହିକିରି ପୁଣି ଦଣ୍ଡ ଦିଆ କରୁଛନ୍ତି ଅଲଗା ଜାଗାରେ।
ପ୍ରଧାନ ଶିକ୍ଷକ ଭୁଲିଗଲେ ହିତାହିତ ଜ୍ଞାନ, ପିଲାଙ୍କୁ ଦେଲେ ବିଛୁଆତି ଦଣ୍ଡ। ପ୍ରଥମେ କୁନି କୁନି ପିଲାଙ୍କୁ ଅନ୍ୟ ପିଲାଙ୍କ ଦ୍ୱାରା ମାଡ଼ ଖୁଆଇଲେ, ପରେ କୁନି ପିଲାଙ୍କୁ ବିଛୁଆତି ଆଣି ନିଜ ଦେହରେ ଲଗାଇବାକୁ ଆଦେଶ ଦେଲେ। ପୁଣି ସେ ପିଲାଙ୍କୁ କହିଲେ, ହାତରେ କି ଗୋଡ଼ରେ ନୁହେଁ, ସିଧା ପ୍ୟାଣ୍ଟ ଖୋଲି ବିଛୁଆତି ଲଗାଅ। ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଗରେ।
ମୋତେ ଖାଲି ପିଟିବା ପାଇଁ କହିଲେ।
ପିଟିବା ପାଇଁ କହିଲେ? କାହାକୁ ପିଟିବା ପାଇଁ?
ୟାକୁ ୟାକୁ।
ଛୁଆ ଗୁଡ଼ାକୁ ପିଟିବା ପାଇଁ କହିଲେ?
ଆଜ୍ଞା।
ଆଉ ବିଛୁଆତି କିଏ ଆଣିକି ଲଗେଇଲା?
ସାର୍ ୟାଙ୍କୁ କହିଲେ, ଆମେ ନିଜେ ଆଣିକି ଲଗେଇଲେ।
ନିଜେ ଆଣିକି।
ପ୍ରଧାନ ଶିକ୍ଷକଙ୍କ ଏପରି କାଣ୍ଡକୁ ନେଇ ସ୍କୁଲ ଘେରିଲେ ଅଭିଭାବକ ଏବଂ ସିଧା ସିଧା ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରିବା ସହ କାହିଁକି ଏପରି କଲେ ବୋଲି ଅଭିଭାବକ ପ୍ରଶ୍ନ କରିଥିଲେ। ପରେ ଏହି ଖବର ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହୋଇଥିଲା। ପରେ ବିଇଓ ଘଟଣାକୁ ସମ୍ବେଦନଶୀଳ ଭାବରେ ନେଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଉକ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ ଗତ 18 ତାରିଖରେ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇଥିବା ଅଭିଯୋଗ ହୋଇଥିଲା। ଅଭିଭାବକମାନେ ଏହା ଜାଣିବା ପରେ ସ୍କୁଲ ଆଗରେ ପ୍ରତିବାଦ କରିବା ସହ କାଳିଆପାଣି ଥାନାରେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ନିଜ ଦୋଷ ସ୍ୱୀକାର କରିବା ସହ ଏପରି କାମର ପୁନରାବୃତ୍ତି ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେବା ପରେ ବିଇଓ ନିଲମ୍ବିତ କରିଛନ୍ତି ପ୍ରଧାନ ଶିକ୍ଷକଙ୍କୁ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।